ଶୁଣନ୍ତୁ, ଆଜି ରାଜରାସ୍ତାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ୱାର୍ଡ ମେମ୍ବର, ସେଇମାନେ ଆସିଛନ୍ତି। ସେମାନେ ଆସିବାର କାରଣ ହେଉଛି, ଏମାନେ କହିଲେ ଯେ ଗ୍ରାମ ସଭା ଯାହା ପାସ୍ କରିକି ଦେବ, ସେଇଟା ପ୍ରୋଜେକ୍ଟ ରହିବ। ତାପରେ ଗୋଟେ ଚିଠି ଦେଲେ ଯେ ଏମଏଲଏ ମାନଙ୍କ ରେକମେଣ୍ଡେସନ ରହିବ 20%, ତାପରେ 40 କଲେ ବର୍ତ୍ତମାନ 100। ପଞ୍ଚାୟତରୁ ଯୋଉଟା ଯିବ, ପଞ୍ଚାୟତ ସମିତି ମାନେ ବ୍ଲକକୁ ଯୋଉଟା ପଠେଇବେ, କଲେକ୍ଟର ଚାହିଁଲେ ତାକୁ ଚେଞ୍ଜ କରିଦେବେ। ତାହେଲେ ଯୋଉ ଲୋକ ସବୁ ଭୋଟ ଦେଇଥିଲେ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ ଗଢ଼ିଲେ, ସବୁ କ'ଣ ବି ଗଢ଼ିଥିଲେ? ଯଦି ତମର କଲେକ୍ଟର ତମ ଏମଏଲଏ କରିବେ, ତାହେଲେ ଏମାନେ କ'ଣ ଯିବେ ବୃନ୍ଦାବନ? ଆଁ, ଏମାନେ କ'ଣ ଯିବେ ବୁଡ଼ ପକେଇବାକୁ ଗଙ୍ଗା ନଦୀକି? ଏମାନେ ନିର୍ବାଚିତ ହେଇଛନ୍ତି ଲୋକମାନେ କାମ କରିବାକୁ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ କ୍ଷମତା ବିକେନ୍ଦ୍ରୀକରଣ କରାଯାଇଛି। ପଞ୍ଚାୟତକୁ ପାୱାର ଦିଆଯାଇଛି, ବ୍ଲକକୁ ଦିଆଯାଇଛି, ଜିଲ୍ଲା ପରିଷଦକୁ ଦିଆଯାଇଛି। ଏମାନେ କହିବେ ଆମେ ସବୁ କ୍ଷମତା ଆମ ପାଖରେ ରଖିବୁ। ସେଇଥିରୁ କ'ଣ ହବ ନା, ଏମାନେ ଅଫିସରଙ୍କୁ ଦାୟିତ୍ୱ ଦେବେ, ତାଙ୍କ ମାଧ୍ୟମରେ ସେମାନେ ଲୁଟ୍ କରିବେ, କର୍ମୀ ପୋଷିବେ ଏବଂ ବିରୋଧୀ ଦଳକୁ ସେ ସାବାଡ଼ କରିବାକୁ ଯେଉଁ ଯୋଜନା କରିଛନ୍ତି, ଆଜି ପିଏମଜି ସ୍କୋୟାରରେ ଜନପ୍ରତିନିଧିମାନେ ସରକାରକୁ ସାବାଡ଼ କରୁଛନ୍ତି। ବର୍ତ୍ତମାନ ସରକାର ସାବାଡ଼ ହେଉଛି। ଆଉ ଯଦି ତାଙ୍କର ଚୈତନ୍ୟ ଉଦୟ ନ ହେବ, ତାହେଲେ ଘରକୁ ଫେରିବାର ରାସ୍ତା ଦେଖେଇଦେବୁ ଆଉ।